ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେ ଦିଲ୍ଲୀର କଥା ଉପରେ ନଜର ପକାଇବା, ସୋମବାର ଦିନ ଗୋଟିଏ ଦିନରେ 63 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବଂ ଯଦି ଆମେ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, 331 ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି ଦିଲ୍ଲୀ ସରକାରଙ୍କର। ଧୀରେ ଧୀରେ କଟକଣା ଫେରିଛି ଏବଂ ବିଭିନ୍ନ ପ୍ରକାରର କଟକଣା ସେହି ସ୍ଥାନରେ ଲଗାଯାଇଛି। ସିନେମା, ମଲ୍ଟିପ୍ଲେକ୍ସ ଏବଂ ଜିମ୍ ବନ୍ଦ ରହିବ ବୋଲି କୁହାଯାଇଛି। ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ରାଜନୈତିକ ଏବଂ ଧାର୍ମିକ ସମାବେଶକୁ ମଧ୍ୟ ବନ୍ଦ କରାଯାଇଛି। ପୂର୍ବ ଭଳି ଦ୍ୱିତୀୟ ଲହରରେ ଯେଉଁ ସମୟରେ ଯେଉଁ ପ୍ରକାରର କଥା ହୋଇଥିଲା, ଧୀରେ ଧୀରେ ସେହି ସମୟ ପୁଣି ଫେରୁଛି କି? ପୁଣି ଅନ୍ୟ ସମସ୍ତ ରାଜ୍ୟରେ କଟକଣା ଫେରିବ କି? ଯେଉଁ ଯେଉଁ ରାଜ୍ୟର କଥା କୁହାଯାଉଛି, ଯଦି ଆମେ ଦେଖିବା, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ ଏପରି ରାଜ୍ୟରେ କଟକଣା ଧୀରେ ଧୀରେ ଫେରୁଛି। ଓମିକ୍ରନ୍ ଗୋଟିଏ ଖରାପ ପରିସ୍ଥିତି ସୃଷ୍ଟି କରିପାରେ କି? ଏମିତି ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସୁଛି, ଯାହାକି ଲୋକମାନଙ୍କର ଭୟ ବଢ଼ାଇ ଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ମାନସ ଦାସ, ରହିଛନ୍ତି ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ଏହି ସମୟରେ ଦିଲ୍ଲୀ କଟକଣା ଲଗାଇ ଦେଲାଣି, ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ଚାଲିଛି। ସାର୍, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଲଗାମ ବାହାରେ ଗଲାଣି ବୋଲି କୁହାଯାଇପାରେ, କାରଣ ସଂଖ୍ୟା ଧୀରେ ଧୀରେ ବଢୁଛି, ପରସେଣ୍ଟେଜ ଧୀରେ ଧୀରେ ବଢୁଛି। ଏହି ସମୟରେ ଆପଣଙ୍କୁ ପୁଣି ଲାଗୁଛି କି ଦ୍ୱିତୀୟ ଲହର ଭଳି ପୁଣି ଗୋଟିଏ ତୃତୀୟ ଲହର ପରିସ୍ଥିତି ସୃଷ୍ଟି ହେଇଯିବ?
ହଁ, ଯାହା ଆମର ସାରା ବିଶ୍ୱରେ ଯାହା ରେଜଲ୍ଟ ଆମକୁ ରିପୋର୍ଟ ମିଳୁଛି, ଯେଉଁ ପ୍ରକାରରେ ଏଇ ଯେଉଁ ଓମିକ୍ରନ୍ ଭେରାଇଟି ଯେଉଁ ପ୍ରକାରରେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରୁଛି, ସେଇ ପ୍ରକାର ଦେଖିବାକୁ ଗଲେ ଯେଉଁ ରେଟ୍ରେ ମାନେ ସାଉଥ ଆଫ୍ରିକା ହେଲା, ୟୁଏସ୍ ହେଲା, ୟୁକେ ହେଲା, ଯେଉଁଠି ଆମର ମାନେ ନମ୍ବର ବଢ଼ୁଛି, ବହୁତ ଅଧିକ ମାତ୍ରାରେ ବଢ଼ୁଛି, ସେଇଭଳିଆ ଇଣ୍ଡିଆରେ ଦେଖିବାକୁ ଗଲେ ଯେମିତି ଆପଣ କହିଲେ, ଦିଲ୍ଲୀରେ କାଲି ଥିଲା ମାନେ 300 କେସ୍, ଆଜି 500 କେସ୍ ଡିଟେକ୍ଟ ହେଇଛି। ତେଣୁ ଯେଉଁ ପଜିଟିଭ୍ କାଲିଠାରୁ ଆଜି ପର୍ଯ୍ୟନ୍ତ 50% ମାନେ କେସ୍ ଲୋଡ଼ 50% ପଜିଟିଭ୍ ବଢ଼ିଛି। ସେମିତି ମହାରାଷ୍ଟ୍ର ଦେଖିବାକୁ ଗଲେ କାଲି ଯାହା ଥିଲା ଆଜି 70% ବଢ଼ିଛି। ତେଣୁ ଏହାକୁ ଆଖି ଆଗରେ ରଖିଲେ ଆଉ ସାରା ବିଶ୍ୱରେ ଯେଉଁ ଆକଳନ ବର୍ତ୍ତମାନ
ନିହାତି ଭାବରେ ଯେଉଁ ପ୍ରକାର ସୂଚନା ସିଧାସଳଖ ଭାବରେ ଡକ୍ଟର ମାନସ ଦାସ ଦେଉଥିଲେ ଯେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଦିଲ୍ଲୀର କଥା ଉପରେ ଆମେ ନଜର ପକାଉଛେ, ସେହି ସମୟରେ ଦିଲ୍ଲୀରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆମେ ଖବର ଦେଉଥିଲୁ ଯେ 331 ମାମଲା ସୋମବାର ଚିହ୍ନଟ ହୋଇଥିଲେ, ଆଜି ଯଦି ଦେଖିବା ସିଧାସଳଖ ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମ ସହିତ ଡକ୍ଟର ନାୟକ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ଏହି ସମୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି, ତୃତୀୟ ଲହର ଆସୁଛି ବୋଲି କହିପାରିବା?
ହଁ, ମାନେ ବର୍ତ୍ତମାନ କ'ଣ ସମସ୍ତେ ସଜାଗ ହେଇକି ରହିବାକୁ ପଡ଼ିବ। ଯାହା ବି ଆମ ପାଖରେ ଡାଟା ଅଛି, ଯଦି ବା ଏଇଟା ମାଇଲ୍ଡ ଭେରାଇଟିରେ କି ଅଳ୍ପ ମାତ୍ରାରେ ଏହାର ସିମ୍ପଟମ୍ ଦେଖାଯାଉଛି, କିନ୍ତୁ ତଥାପି ଯେଉଁମାନେ ଭ୍ୟାକ୍ସିନେଟେଡ଼ ନାହାନ୍ତି, ଓଲ୍ଡ ଏଜ୍, କୋମୋରବିଡ଼ିଟି, ସେମାନଙ୍କୁ ଯେଉଁ ପ୍ରକାର WHO guideline ଜାରି କରିଛି ବା WHO ଯେଉଁ ପ୍ରକାର ମାନେ ଆଶା କରୁଛି, ଯଦି ସେଇ ପ୍ରକାର କେସ୍ ହେବ କିମ୍ବା ଏକାଥରେ ବହୁତ ଅଧିକ ମାତ୍ରାରେ ପଜିଟିଭ୍ ହେଇଯିବେ, ତାହେଲେ ନମ୍ବର ଅଫ୍ ହସ୍ପିଟାଲାଇଜେସନ୍ ବଢ଼ିଯାଇପାରେ। ତା ସହିତ ଅଧିକ ଲୋକଙ୍କ ପାଖରେ ମାନେ ବେସିକାଲି ଯେଉଁ ମୋର୍ ଦେନ୍ 60 ଇୟର୍ସ ଯେଉଁମାନଙ୍କ କୋମୋରବିଡ଼ିଟି ଅଛି, ସେମାନଙ୍କ ପାଖରେ ଅଧିକ ସମସ୍ୟାର ସମ୍ମୁଖୀନ ସେମାନେ ହେଇପାରନ୍ତି। ତେଣୁ ତାହାକୁ ଆଖି ଆଗରେ ରଖି ଆମର ଯଦି ସଂକ୍ରମିତ ରେଟ୍କୁ କମେଇ ପାରିବା, ତେଣୁ ଏମିତି କିଛି କରିବାକୁ ପଡ଼ିବ ଯାହାଫଳରେ କି ଆମେ ସଂକ୍ରମିତଟାକୁ ପ୍ରିଭେଣ୍ଟ କରିପାରିବା, ଅଟକାଇ ପାରିବା।
ଡକ୍ଟର ନାୟକ, ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ନମ୍ବର ଅଫ୍ କେସେସ୍ ଯେଉଁ ବଢ଼ୁଛି ପର ଡେ, ସେଟାକୁ ଆମେ ଟିକେ କମେଇ ପାରିବା।
ଡକ୍ଟର ନାୟକ, ବିଭିନ୍ନ ସଂସ୍ଥା ତରଫରୁ କୁହାଯାଉ, ବିଭିନ୍ନ ରିସର୍ଚ୍ଚ ତରଫରୁ କୁହାଯାଉଛି ଯେ ଲକଡାଉନର ଆବଶ୍ୟକତା ନାହିଁ। ଯେଉଁ ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ଏମିତି ଟିକେ ଟିକେ କଟକଣା ଲଗାଇ ଗୋଟିଏ ସମୟ ଆସିଲା ଯେ ଆମେ ଲକଡାଉନ ଲଗେଇଦେଲେ। ଏହି ସମୟରେ ତୃତୀୟ ଲହର ପାଇଁ ଲକଡାଉନର ଆବଶ୍ୟକତା ପଡ଼ିବ କି? କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି କଟକଣା ଏବଂ ଲକଡାଉନରେ ଲୋକମାନଙ୍କୁ ରଖୁଥିବା ସାର୍?
ନା, ବର୍ତ୍ତମାନ କଥା ହେଲା ଯେ ପୁରା ଲକଡାଉନ ଆମେ କରିବୁନି, କାରଣ ବହୁତ ବାଲାନ୍ସ କରିବାକୁ ପଡ଼ିବ, ଇକୋନୋମିକ୍ ବାଲାନ୍ସ କରିବାକୁ ପଡ଼ିବ, ତା ସହିତ ଏପଟେ ସଂକ୍ରମିତକୁ ଅଟକାଇବାକୁ ପଡ଼ିବ। ତେଣୁ ଆମେ ଏଟଲିଷ୍ଟ ଯାହା ବି କରା, ଯେହେତୁ ମାଇଲ୍ଡର ଫର୍ମରେ ହେଉଛି, ଏଟଲିଷ୍ଟ ଏତିକି କରିପାରିବା ଯେମିତି ନାଇଟ୍ କର୍ଫ୍ୟୁ ଲଗାଯାଇପାରୁଛି, ସୋ that କି ଆଖି ଆଗରେ ରଖି ଯେ ନ୍ୟୁ ଇୟର୍ ଆସୁଛି, ତାପରେ ତ ଏକ୍ସମାସ୍ ଗଲା, ନ୍ୟୁ ଇୟର୍ ଆସୁଛି, ଏଇ ଯେଉଁ ମାନେ ଫେଷ୍ଟିଭ୍ ସିଜନକୁ ଅଟକେଇବା ପାଇଁ ଏଟଲିଷ୍ଟ ନାଇଟ୍ କର୍ଫ୍ୟୁ ମାନେ ମିନିମାଲ ଏମିତି କରିବା କଥା, ମିନିମାଲ ପଦକ୍ଷେପ ନେବା କଥା, ଯେଉଁଥିରେ କି ଆମର ସଂକ୍ରମିତ ରେଟ୍ଟାକୁ ଟିକେ କମେଇ ପାରିବା। ନହେଲେ ନାହିଁ କ'ଣ ହେବ, ଏକାଥରେ ଏତେ ଅଧିକ ହେଇଯିବ, ଆମକୁ କଣ୍ଟ୍ରୋଲ କରିବା ଅଧିକ। କିନ୍ତୁ ଲକଡାଉନର ଆବଶ୍ୟକତା ଯଦି ବା ବର୍ତ୍ତମାନ ନାହିଁ, କିନ୍ତୁ ଏଟଲିଷ୍ଟ କିଛିଟା ମାନେ ପ୍ରିଲିମିନାରୀ ଷ୍ଟେପ୍ସ ଆମକୁ ନେବାକୁ ପଡ଼ିବ, ସୋ that କି ଆମକୁ ବାଲାନ୍ସ କରିବାକୁ ପଡ଼ିବ, ଏପଟେ ଡିଜିଜ୍ ନମ୍ବରକୁ କମେଇବାକୁ ପଡ଼ିବ, ସଂକ୍ରମିତ ଲୋକଙ୍କୁ ନମ୍ବର କମେଇବାକୁ ପଡ଼ିବ, ଏପଟେ ଇକୋନୋମିକାଲି ଆମକୁ ବାଲାନ୍ସ କରିବାକୁ ପଡ଼ିବ। ସେଇଥିପାଇଁ ଏଟଲିଷ୍ଟ ମୋ ମତରେ ମାନେ କିଛିଟା କରିବାକୁ ପଡ଼ିବ, କିଛିଟା ପଦକ୍ଷେପ ନେବାକୁ ପଡ଼ିବ, ଯେଉଁଥିପାଇଁ ଆମର ସଂକ୍ରମିତ ହାର ଟିକେ କମ୍ ରହୁ, ସୋ that କି ହେଲ୍ଥ କେୟାର ସିଷ୍ଟମ୍ ଉପରେ ବର୍ଡ଼ନ ନ ପଡ଼ିଯାଉ, ସୋ that କି ଏକାଥରେ ବହୁତ ଅଧିକ ସଂଖ୍ୟକ ଲୋକ ସଂକ୍ରମିତ ନ ହୋଇଯାଆନ୍ତୁ। ସେଇଥିପାଇଁ ଆଖି ଆଗରେ ରଖି at least minimal, so that କି ନାଇଟ୍ କର୍ଫ୍ୟୁ ଯେମିତି ହେଲା କି ଆମର ସେମାନେ କରିଛନ୍ତି ଯେ ମାନେ ଅଧିକ ଗ୍ୟାଦରିଂ ପ୍ରିଭେଣ୍ଟ କରାଯାଇପାରିବ ଯେମିତି। ଆଉ ଯେତିକି ହେଲା ଫିଲ୍ମ ହଲ୍ ହେଲା, ମଲ୍ ହେଲା, ତାର ମାନେ ଭିଡ଼ଟା କମେଇବା ପାଇଁ 50% ଅକୁପାନ୍ସିରେ ଚଲେଇବାକୁ ପଡ଼ିବ। ଏଇ ଯେଉଁ କେତେଟା ଷ୍ଟେପ୍ସ ନେଉଛନ୍ତି, ସେମିତି ଆମେ ନେଇପାରିବା, ସୋ that କି
ଡକ୍ଟର ନାୟକ, ଆଉ ଗୋଟିଏ କଥା ଆମେ ସାଇଣ୍ଟିଫିକାଲି ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ନାଇଟ୍ କର୍ଫ୍ୟୁର କଥା କୁହାଯାଉଛି। ନାଇଟ୍ କର୍ଫ୍ୟୁ ସହିତ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ 50% ସଂଖ୍ୟା କରିଦିଆଯାଉଛି। ଓଡ଼ିଶାରେ ମଧ୍ୟ ଏବେ ପର୍ଯ୍ୟନ୍ତ 8 ଜଣ ଓମିକ୍ରନ୍ ଚିହ୍ନଟ ହେଇସାରିଲେଣି। ଆମେ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜରାଟ ଏମାନଙ୍କର ଯଦି ସଂଖ୍ୟା ଦେଖୁଛେ, ସଂଖ୍ୟା ବଢୁଛି ଏବଂ ଯଦି ଆମେ ଦେଖିବା ଯେଉଁ ହାରରେ ବଢ଼ିବା ଦରକାର, ସେ ହାରକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଓଡ଼ିଶାରେ ମଧ୍ୟ ବହୁତ ସଂଖ୍ୟାରେ ଓମିକ୍ରନ୍ ମିଳିପାରନ୍ତି, ଏ ପ୍ରକାର ଏକ ଆକଳନ ଆମେ ଏବେଠାରୁ କରିପାରିବା କି?
ଏବେଠାରୁ କରିବା ମାନେ ପୁରା ୱାଚଫୁଲ୍ ହୋଇ ରହିବାକୁ ପଡ଼ିବ। କାରଣ ଦେଖନ୍ତୁ, ଦିଲ୍ଲୀରେ କାଲି ଯାହା ଥିଲା, ଆଜି ତାର 50% ଇନକ୍ରିଜ୍ ହେଇଛି। ମହାରାଷ୍ଟ୍ରରେ ଯାହା ଥିଲା, 70% ଇନକ୍ରିଜ୍ ହେଇଛି। ତେଣୁ ସେସବୁକୁ ଆଖିରେ ରଖି ସେ ଯେମିତି ଲାଷ୍ଟ ପାଣ୍ଡେମିକ୍, ଯେଉଁ ସେକେଣ୍ଡ ପାଣ୍ଡେମିକ୍ରେ ଆମେ ଯାହା ଦେଖିଥିଲୁ, ପ୍ରଥମେ ଦିଲ୍ଲୀ, ମହାରାଷ୍ଟ୍ର ପ୍ରଥମେ ଷ୍ଟାର୍ଟ ହେଇଥିଲା, ତାଙ୍କର ମାନେ ସଂକ୍ରମିତ ହାର ଅଧିକ ବଢ଼ିଥିଲା, ନମ୍ବର ଅଫ୍ କେସ୍ ଲୋଡ଼ ଅଧିକ ବଢ଼ିଥିଲା। ତାପରେ ଆସ୍ତେ ଆସ୍ତେ ଓଡ଼ିଶାରେ ସେଇ ପ୍ରକାର ରେଟ୍ ବଢ଼ିବାକୁ ଲାଗିଲା। ତେଣୁ ଆମକୁ ବର୍ତ୍ତମାନ ଭେରି ମାନେ ବହୁତ ୱାଚଫୁଲ୍ ହୋଇକି ରହିବାକୁ ପଡ଼ିବ। ତେଣୁ ଆଖି ଆଗରେ ସେଇଟାକୁ ରଖି, ସେଇଟାକୁ ଗୋଟେ ଆଖି ଆଗରେ ରଖି ଆମକୁ ସେମିତି ଷ୍ଟେପ୍ସ ନେବାକୁ ପଡ଼ିବ। ଏବେଠୁ ବହୁତ ମାନେ ସିରିୟସଲି ନ ନେଲେ ବି ପୁରା ୱାଚଫୁଲ୍ ହେଇକି ରହିବାକୁ ପଡ଼ିବ ସେ ଦେଖିବା ପାଇଁ ଆଟଲିଷ୍ଟ ମାନେ ସମସ୍ତଙ୍କୁ ଏ ଫେଷ୍ଟିଭ ସିଜନ।
ଡକ୍ଟର ନାୟକ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯେତେବେଳେ ଆମେ ଓମିକ୍ରନ୍ର କଥା କହୁଛୁ, ଓମିକ୍ରନ୍ର ଯେଉଁ ପ୍ରକାର ସବୁ ଲକ୍ଷଣ ଆସୁଛି, ଲକ୍ଷଣ ଗୁଡ଼ିକ କମ୍ ରହୁଛି, ଅଧିକ ସିଭିୟର ହେଉନାହିଁ ବୋଲି କୁହାଯାଉଛି, କିନ୍ତୁ ସଂକ୍ରମିତ କ୍ଷମତା ବହୁତ ଅଧିକା ଅଟେ। ଏହି ସମୟରେ କେବଳ ପ୍ରିକସନ୍ ଆମେ ଯଦି କରିଦେବା, ତାହେଲେ ଆମେ କ'ଣ ଓମିକ୍ରନ୍ରୁ ବଞ୍ଚିପାରିବା, ନା ଆଗ ଭଳି ଏହା ବହୁତ ଅଧିକ ସଂକ୍ରମିତ ହେବ ଏବଂ ସଂଖ୍ୟା ବହୁତ ବଢ଼ିବ ଏବଂ ଫେବୃଆରୀରେ ଯେଉଁ ପ୍ରକାର ଆକଳନ କରାଯାଉଛି କିଛି ସଂସ୍ଥା ତରଫରୁ ଯେ ତୃତୀୟ ଲହର ଆସିବ, ସେ ପ୍ରକାର କଥା କୁହାଯାଇପାରିବ କି?
ନା, ଦେଖନ୍ତୁ, ବର୍ତ୍ତମାନ ଯାହା ବି ଅଛି, ଯାହା ଆପଣ କହିଲେ, ମାନେ ଆମେ ୱାର୍ଲଡ ୱାଇଡ୍ ଯାହା ବି ଡାଟା ନେଇଛୁ, ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ବି ଡାଟା ଅଛି, ସଂକ୍ରମିତ ହାର ବହୁତ ଅଧିକ, କିନ୍ତୁ ଏଇ ରୋଗ ମାଇଲ୍ଡର ଫର୍ମରେ ରହୁଛି, ମାନେ ଅଳ୍ପ ପ୍ରକାର ସିମ୍ପଟମ୍ ଦେଖାଯାଉଛି, ଯେମିତି ମାଇଲ୍ଡ କାଶ ହେବା କି ଜ୍ୱର ହେବା, ବହୁତ ଦୁର୍ବଳ ଲାଗିବା, ଏମିତି ସିମ୍ପଟମ୍ ଦେଖାଯାଉଛି। କିନ୍ତୁ କେତେଟା କେସ୍ରେ ବହୁତ ଅଧିକ ସଂଖ୍ୟାରେ ଯେତେବେଳେ ସଂକ୍ରମିତ ହେଇଯିବେ, ଆଉ ଯେଉଁମାନଙ୍କର କୋମର୍ବିଡ଼ିଟିସ୍ ଥିବ, ଯାହା ବି ଡେଥ୍ ଆମେ ୱାର୍ଲଡ ୱାଇଡ୍ ଯାହା ବି ଡେଥ୍ ହେଇଛି ଏତେ ପର୍ଯ୍ୟନ୍ତ ଡ୍ୟୁ ଟୁ ଓମିକ୍ରନ୍, ଆମେ ଦେଖୁଛୁ ଆଇଦର ସେମାନେ ଓଲ୍ଡ ଏଜ୍, ବିନା ଅନଭ୍ୟାକ୍ସିନେଟେଡ୍ ପର୍ସନ୍, ଆଉ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେଇମାନଙ୍କ କେସ୍ରେ ମୃତ୍ୟୁ ସଂଖ୍ୟା ଆମେ ଦେଖିବାକୁ ପାଇଛୁ। କିନ୍ତୁ ସେଇଥିପାଇଁ ତାକୁ ଆଖି ଆଗରେ ରହି, ମାନେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନେ ମାଇଲ୍ଡର ଫର୍ମରେ ରହିବେ, ଆଉ ୟଙ୍ଗ ଏଜ୍ ମାଇଲ୍ଡର ଫର୍ମରେ ରହିବେ। କିନ୍ତୁ ତଥାପି ଏତେ ପର୍ଯ୍ୟନ୍ତ କହିହେବନି, କାରଣ ଏକାଥରେ ଯେତେବେଳେ ବହୁତ ସଂଖ୍ୟାରେ ସଂକ୍ରମିତ ହେଇଯିବେ, ସେତେବେଳେ ମେ ବି ସେଇ ଯେଉଁ ଯେତିକି ହସ୍ପିଟାଲାଇଜେସନର ରିକ୍ୱାରମେଣ୍ଟ ବଢ଼ିଯାଇପାରେ, ହେଲ୍ଥ କେୟାର ଉପରେ ବର୍ଡ଼ନ ଆସିପାରେ। ସେଇଥିପାଇଁ କୁହାହେଉଛି ଆଟଲିଷ୍ଟ ଏମିତି ଗୋଟେ ପଦକ୍ଷେପ ନେବା କଥା ଯେମିତି ଏକାଥରେ ବହୁତ ଅଧିକ ସଂଖ୍ୟକ ଲୋକ ସଂକ୍ରମିତ ନ ହୋଇଯାଆନ୍ତୁ।
ଆଜ୍ଞା, ନିହାତି ଭାବରେ ସାର୍, ଗୋଟେ ପ୍ରକାର ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସାଧାରଣ କଟକଣାର ଆବଶ୍ୟକତା ରହିଛି, କାରଣ ସଂଖ୍ୟା ଯଦି ଅଧିକ ହୋଇଯାଏ ଏବଂ ଯଦି ହସ୍ପିଟାଲ ଉପରେ ଚାପ ବଢ଼େ, ତେବେ ସମସ୍ୟା ବହୁତ ବଡ଼ ହୋଇପାରେ। ଧନ୍ୟବାଦ ଡକ୍ଟର ନାୟକ, ଆପଣଙ୍କ ସମସ୍ତ ସୂଚନା ପାଇଁ।